ନା ଆଜ୍ଞା, ସେବା ବନ୍ଦ ନାହିଁ। ଆମେ ସେବାକୁ ଜାରି ରଖିଛୁ ଏବଂ ଆମେ ଜଣେଇଛୁ, ଅଫିସକୁ ବି ଜଣେଇଛୁ। ଆମର ଷ୍ଟାଫ୍ ତିନି ଜଣ ଆମେ ବର୍ତ୍ତମାନ ଡ୍ୟୁଟିରେ ଅଛୁ ଏବଂ ତିନି ଜଣ ଆମର ବେଷ୍ଟ ଲୋକେସନ୍, ଯେଉଁଟାକି ଆମର ରେଷ୍ଟ ରୁମ୍ ଅଛି, ରେଷ୍ଟ ରୁମ୍ରେ ତିନି ଜଣ ଷ୍ଟାଫ୍ ଅଛନ୍ତି, ସେଠି ମହଜୁଦ ଅଛନ୍ତି। ଆମର ବି ଯଦି କିଛି ଦେହ ପା ଖରାପ ବି ଯଦି ହୁଏ, ଆଉ ତିନି ଜଣ ଷ୍ଟାଫ୍ ଅଛନ୍ତି, ତୁରନ୍ତ ଚଢ଼ିବେ। ରୋଗୀ ସେବାରେ ବାଧାପ୍ରାପ୍ତ ଟୋଟାଲି ହେବ ନାହିଁ। କୌଣସି ରୋଗୀ ଅସୁବିଧାରେ ପଡ଼ନ୍ତୁ, ସେ ଆମେ ଚାହୁଁନା। ଆମେ ରୋଗୀ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଯେଉଁ ଦେଖନ୍ତୁ, ଏଇଠି ଯେଉଁ ବଟମ୍ଟେ ଅଛି, ବଟମ୍ ପ୍ୟାନେଲରେ ଅଛି ଅଫରୋଡ଼ ବଟମ୍, ଯେଉଁଟାକି ଆମେ କେସ୍ ଫେସ୍ କଲେ ଷ୍ଟାର୍ଟ ଅନସିନ୍ କ୍ଲିଅର୍ ଯେଉଁ ଜାଗାକୁ ଯାଉଛୁ ଆଜ୍ଞା, ଧର ଷ୍ଟାର୍ଟ ବଟମ୍ ଗଲୁ ଗୋଟେ ଜାଗାକୁ, ଷ୍ଟାର୍ଟ ବଟମ୍ ମାରିଲୁ, ସେଥିରେ କେବଳ ଆମେ ଅଫରୋଡ଼ ବଟମ୍ଟିକୁ ୟୁଜ୍ କରିଛୁ।
ଜଳୁନାହିଁ ଆମର।
ବାକି ରୋଗୀ ସେବାରେ ଆମେ ବାଧାପ୍ରାପ୍ତ କରୁନାହୁଁ। ଆମେ ସମସ୍ତ ଓଡ଼ିଶାବାସୀ ଏବଂ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ, ହାତ ଯୋଡ଼ି ଜଣାଇ ଦେଉଛୁ, ଆପଣ 108କୁ ଫୋନ୍ କରନ୍ତୁ ଏବଂ ଗାଡ଼ିକୁ କୁହନ୍ତୁ ଅଲବତ 108 ଅଛି। ଆପଣଙ୍କୁ 108 ମନା କରିବେ, ଅଫିସରୁ ମନା କରିବେ, କହିବେ ଗାଡ଼ି ନାହିଁ ଆଜ୍ଞା, କିନ୍ତୁ ଗାଡ଼ି ଅଛି ଆଜ୍ଞା। ବଟମ୍ ଯେହେତୁ ଆମେ ବଟମ୍ ପ୍ୟାନେଲ୍ ଅଫରୋଡ଼ ବଟମ୍ଟି ମାରି ଦେଉଛୁ, ତେଣୁକରି ଆମକୁ କେସ୍ ସିଏ ଆପଣଙ୍କୁ କେସ୍ ଦେବେନି, କହିବେ ଗାଡ଼ି ଏଠି ଆଭେଲେବୁଲ୍ ନାହିଁ ଆଜ୍ଞା।
ହଁ, ଅବିକା ଗୋଟେ ପେସେଣ୍ଟ ସିଏ ଫୋନ୍ କରିଥିଲେ, କହିଥିଲେ ଗାଡ଼ି ଆଭେଲେବୁଲ୍ ନାହିଁ, ଏଇଟା କ'ଣ ସତ?
ଆଜ୍ଞା, ହେଇଥିବ ଆଜ୍ଞା, କାହିଁକି ନା ଅଲ୍ ଓଡ଼ିଶା, କେବଳ ଯାଜପୁର ଡିଷ୍ଟ୍ରିକ୍ଟ ନୁହଁ ଆଜ୍ଞା, 30ଟା ଡିଷ୍ଟ୍ରିକ୍ଟର ଗାଡ଼ି ଆଜ୍ଞା ଅଫରୋଡ଼ ହେଇକି ଅଛି। ଆମର ଅନେକ ଯେହେତୁ ସରକାର ଚେଞ୍ଜ ସହିତ ଆମର ଜିବିକେ ZHL company ଥିଲା, ବର୍ତ୍ତମାନ ଜିବିକେ କମ୍ପାନୀ ଟେଣ୍ଡର ନେଲା, ଯାହାଫଳରେ କି ଆମର 200 ପିଲାକୁ ଛଟେଇ କରିଥିଲା। ବର୍ତ୍ତମାନ 100 ପିଲା, ପ୍ରାୟତଃ 100 ପିଲାକୁ ଯୋଡ଼ିଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା 100 ପିଲା ଆମର ଯେଉଁ ଅଲ୍ ଓଡ଼ିଶା ସଂଗଠନ ଆମେ କରିଛୁ, ସଂଘ ଅଛି, ସେ ସଂଘର ଯେଉଁମାନେ ଲିଡ଼ର ଭାଇମାନଙ୍କୁ 100 ଖଣ୍ଡେ ଭାଇଙ୍କୁ ଏପର୍ଯ୍ୟନ୍ତ ଜଏନିଂ ଦେଇନି ଆଜ୍ଞା। କହୁଛି ଅନବୋର୍ଡ଼ିଂ ହେଇନି, ଅନବୋର୍ଡ଼ିଂ ହେଲେ ତୁମକୁ ଜଏନିଂ ଦିଆଯିବ। ତା ସହିତ ଅନେକ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯାହାଫଳରେ କି ଆଜ୍ଞା ଆମେ ଡ୍ୟୁଟି କରିବା ପାଇଁ ମାନେ ଡ୍ୟୁଟି କରିପାରୁନାହୁଁ। ସମସ୍ୟାର ସମାଧାନ ପାଇଁ ଆଜ୍ଞା ଆମେ ଦିନ ପରେ ଦିନ, ତାରିଖ ପରେ ତାରିଖ ଆଜ୍ଞା ଆମେ ଗଡ଼େଇ ସାରିଲେଣି। ଆମେ ସରକାର ପାଖକୁ ଯାଇଛୁ, ଆମେ ଲେବର ଅଫିସକୁ ଯାଇଛୁ, NHM ଅଫିସକୁ ଯାଇଛୁ, CDM office, ସବୁ ଅଫିସରେ ଆମେ ଇନଫର୍ମେସନ୍ ଦେଇଛୁ। ତାରିଖ ପରେ ତାରିଖ ଆଜ୍ଞା, ଆଜି କରିଦେବୁ, କାଲି କରିଦେବୁ କହିକି ଆଜ୍ଞା ଦୀର୍ଘ ଦିନ ଅତିକ୍ରାନ୍ତ ହେଲା। ଏବଂ ପୂର୍ବ କମ୍ପାନୀରେ ଯେଉଁ ଆମେ ଡ୍ୟୁଟି କରୁଥିଲୁ, ସେଥିରେ ଗ୍ରାଟିଚ୍ୟୁଡ଼୍ ପଇସା ହେଉ, ଫୁଲ୍ ଆଣ୍ଡ ଫାଇନାଲ୍ ହେଉ, ଏଇସବୁ ଜିନିଷ ଆମେ ପାଇପାରୁନୁ। ଅନେକ ଅନ୍ୟାୟ ଅତ୍ୟାଚାର ଆମେ 108ରେ ଥାଇକି ଆମେ କେମିତି ଆଜ୍ଞା, ଆମ ପେଟ ପୋଡ଼ି ଯାଉଛି ଆଜ୍ଞା। ପିଲା ଅଛନ୍ତି, ବାପା ମା ମାନେ ଛୁଆଙ୍କୁ ଟ୍ୟୁସନ୍ ଦେଇପାରୁନାହାନ୍ତି, ପଇସା ନାହିଁ ବୋଲି ଦେଇପାରୁନାହାନ୍ତି। ଆମେ ଆଜ୍ଞା ତେଲ ପକାଇବା ପାଇଁ ଆସିପାରୁନୁ। ଆମର ଓଡ଼ିଶାର କିଛି ପିଲାଙ୍କର ଅଛି, ଏମିତି ଅଛି, BPL ଚାଉଳ ଆଜ୍ଞା ବିକିକି ସିଏ ଆସିଛନ୍ତି, ତେଲ ପକାଇ ଆସିଛନ୍ତି ଡ୍ୟୁଟି କରିବା ପାଇଁ, ଲୋକ ସେବା କରିବା ପାଇଁ, ଜନସାଧାରଣଙ୍କ ସେବା ଦେବା ପାଇଁ ଆଜ୍ଞା।